ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଶ୍ରୀଲଙ୍କାରେ ରାଜନୈତିକ ସଙ୍କଟ। ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ପରେ ଖଣ୍ଡଯୁଦ୍ଧ। ସମର୍ଥକ ଓ ବିରୋଧୀଙ୍କ ମଧ୍ୟରେ ଜବରଦସ୍ତ ଟସଲ। ଏହି ଖଣ୍ଡଯୁଦ୍ଧରେ ପ୍ରାଣ ହରାଇଛନ୍ତି ଶାସକ ଦଳର ଜଣେ ସାଂସଦ। ସେହିପରି ମୋରାତୁଆ ମେୟର ଲାଲ ଫର୍ଣ୍ଣାଣ୍ଡେଙ୍କର ଘର ଜାଳି ଦେଇଛନ୍ତି ଉତ୍ତ୍ୟକ୍ତକାରୀ। ସେହିପରି ଏକ ଡଜନରୁ ଅଧିକ ଗାଡ଼ି ମଧ୍ୟ ଜାଳିଛନ୍ତି। ଏହା ସହିତ ଶାସକ ଦଳର ଏକାଧିକ ନେତାଙ୍କର ଘର ବିରୋଧୀ ଗୋଷ୍ଠୀ ଜାଳି ଦେଇଛନ୍ତି। ସେପଟେ ବିରୋଧୀଙ୍କର ଚାପ ଯୋଗୁଁ ଶେଷରେ ଇସ୍ତଫା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷେ। ଫଳରେ ଶ୍ରୀଲଙ୍କାରେ ବର୍ତ୍ତମାନ ଅନ୍ତରୀଣ ସରକାର ଗଠନ ପାଇଁ ରାସ୍ତା ପରିଷ୍କାର ହୋଇଛି। ଦେଶରେ ଆର୍ଥିକ ସ୍ଥିତି ଶୋଚନୀୟ ହୋଇପଡ଼ିଥିବା ବେଳେ ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷେଙ୍କ ଇସ୍ତଫା ଦେବାକୁ ବିରୋଧୀ ଦାବି କରି ଆସୁଥିଲେ। 2 ଦିନ ତଳେ ରାଷ୍ଟ୍ରପତି ଭବନରେ ବସିଥିବା କ୍ୟାବିନେଟ୍ ବୈଠକରେ ଖୋଦ୍ ରାଷ୍ଟ୍ରପତି ଗୋତାବାୟା ରାଜପକ୍ଷେ ମହିନ୍ଦାଙ୍କୁ ଇସ୍ତଫା ଦେବାକୁ ଅନୁରୋଧ କରିଥିଲେ। ତେବେ ପ୍ରଧାନମନ୍ତ୍ରୀ ଇସ୍ତଫା ଦେବା ପରେ ପୁରା କ୍ୟାବିନେଟ୍ ଭାଙ୍ଗିଛି। ଆଗାମୀ ସପ୍ତାହକ ମଧ୍ୟରେ ଶ୍ରୀଲଙ୍କାରେ ଗଠନ ହେବ ନୂଆ ମନ୍ତ୍ରିମଣ୍ଡଳ। ଆସନ୍ତା 13 ତାରିଖରୁ ରାଜସ୍ଥାନ ଉଦୟପୁରରେ ହେବାକୁ ଯାଉଛି କଂଗ୍ରେସର ଚିନ୍ତନ ଶିବିର। ତିନିଦିନିଆ ଏହି ଶିବିରରେ ଆଗାମୀ ବିଧାନସଭା ଏବଂ 2024 ସାଧାରଣ ନିର୍ବାଚନ ନେଇ ଦଳର ନେତାମାନେ କରିବେ ବ୍ରେନ୍ ଷ୍ଟର୍ମିଂ ଆଲୋଚନା। ତେବେ ତା ପୂର୍ବରୁ ଦିଲ୍ଲୀ ମୁଖ୍ୟାଳୟରେ ଆଜି ବସିଥିଲା ଦଳର କାର୍ଯ୍ୟକାରିଣୀ ବୈଠକ। ସୋନିଆ ଗାନ୍ଧୀଙ୍କର ଅଧ୍ୟକ୍ଷତାରେ ବସିଥିବା ସିଡବ୍ଲ୍ୟୁସି ବୈଠକରେ ସାଂସଦ ରାହୁଲ ଗାନ୍ଧୀ, ବରିଷ୍ଠ ନେତା ତଥା ରାଜ୍ୟସଭାରେ ବିରୋଧୀ ଦଳର ନେତା ମଲ୍ଲିକାର୍ଜୁନ ଖଡ଼ଗେ, ମୁକୁଲ ୱାସନିକ, ପି ଚିଦମ୍ବରମ, ଭୂପିନ୍ଦର ସିଂ ହୁଡ୍ଡା ପ୍ରମୁଖ ଯୋଗ ଦେଇଥିଲେ। ନିକଟରେ ଶେଷ ହୋଇଥିବା 5 ରାଜ୍ୟ ନିର୍ବାଚନରେ ଦଳର ଶୋଚନୀୟ ପରାଜୟ ପରେ କଂଗ୍ରେସ ଏବେ ଆତ୍ମସମୀକ୍ଷା ମୋଡରେ। ଦଳକୁ କେମିତି ପୁଣି ଶକ୍ତିଶାଳୀ କରାଯିବ, ସେ ନେଇ ଉଦୟପୁରରେ ହେବାକୁ ଥିବା ଆଗାମୀ ଚିନ୍ତନ ଶିବିରରେ ହେବ ଆଲୋଚନା। ରାଜନୈତିକ, ଅର୍ଥନୈତିକ, ସାମାଜିକ ନ୍ୟାୟ, କୃଷି ଏବଂ କୃଷକଙ୍କର ସମସ୍ୟା, ଯୁବବର୍ଗଙ୍କ ସମସ୍ୟା ଉପରେ ଅନୁଧ୍ୟାନ ପାଇଁ ଦଳ 6ଟି କମିଟି ଗଠନ କରିବ। ଚିନ୍ତନ ଶିବିରରେ ସବୁ କମିଟିକୁ ଦିଆଯିବ ଚୂଡ଼ାନ୍ତ ରୂପରେଖ। ତେବେ ତା ପୂର୍ବରୁ ସିଡବ୍ଲ୍ୟୁସି ବୈଠକରେ ସବୁ ବାବଦରେ ମଧ୍ୟ ହୋଇଛି ଆଲୋଚନା। ନେତା ଓ କର୍ମୀଙ୍କ ମଧ୍ୟରେ ଏକତା ରହିଲେ ଆଗାମୀ ଦିନରେ କଂଗ୍ରେସ ପୁଣି ଲୋକଙ୍କର ବିଶ୍ୱାସ ଭାଜନ ହୋଇପାରିବ ବୋଲି ସିଡବ୍ଲ୍ୟୁସି ବୈଠକରେ ଜୋର ଦେଇଛନ୍ତି ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧୀ।
मीटिंग अच्छी रही और जितने भी चेयरमैन अलग अलग कमेटियों के हैं, उन्होंने अपनी अपनी रिपोर्ट बताई। अब इस पे चर्चा वहां
सर, आप बार बार
आज वर्किंग कमेटी के अंदर हमने चिंतन शिविर के अंदर हमारी कुछ चीजें जो रखनी थी, खास करके उसके लिए हमने एक सब ग्रुप ने इश्यूज आइडेंटिफाई किए थे। उन इश्यूज के ऊपर छोटी छोटी कमिटीज बनी।
चिंतन शिविर का नाम नव संकल्प चिंतन शिविर रखा है। नया संकल्प वहां से निकलेगा। हम एक ऐसी सोच जिसके चारों तरफ हम सारी लोकतांत्रिक शक्तियों को जोड़ सकें और आज की जो ब्रूट मेजोरिटी के साथ बैठी हुई केंद्र में और राज्यों में सरकारें हैं, उनको पलट सकें।
ବ୍ରିଟିଶ ଅମଳରୁ ଦେଶରେ ପ୍ରଚଳିତ ଥିବା ଦେଶଦ୍ରୋହ ଆଇନ ପୁନଃ ସମୀକ୍ଷା କରାଯିବ। ସତ୍ୟପାଠ ଜରିଆରେ ସୁପ୍ରିମକୋର୍ଟରେ ଆଜି ଏହି ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ର ସରକାର। ଦେଶଦ୍ରୋହ ଆଇନରେ କୌଣସି ପରିବର୍ତ୍ତନ କରାଯିବ ନାହିଁ ବୋଲି ଗତ ସପ୍ତାହ ପର୍ଯ୍ୟନ୍ତ କହି ଚାଲିଥିଲେ ସରକାର। ତେବେ ବର୍ତ୍ତମାନ ସେଥିରୁ ଓହରିଛନ୍ତି। ନାଗରିକ ସ୍ୱାଧୀନତା ଏବଂ ଦେଶଦ୍ରୋହ ମାମଲା ଅଧିକାଂଶ କ୍ଷେତ୍ରରେ ସମସ୍ୟା ସୃଷ୍ଟି କରୁଛି। ଏନେଇ ବିଭିନ୍ନ ଅଭିଯୋଗ ଆସିବା ପରେ ଗତବର୍ଷ ଜୁଲାଇ ମାସରେ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ବ୍ରିଟିଶ ଅମଳର ଏହି ଆଇନରେ ସଂଶୋଧନ ଆଣିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ମାମଲା ସାମ୍ବିଧାନିକ ଖଣ୍ଡପୀଠକୁ ପଠାଇବା ନେଇ ଆସନ୍ତାକାଲି କୋର୍ଟ ଶୁଣାଣି କରିବାକୁ ଥିବାବେଳେ କେନ୍ଦ୍ର ସରକାର ତାଙ୍କର ଆଭିମୁଖ୍ୟ ବଦଳାଇଛନ୍ତି। 2014ରେ କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର କ୍ଷମତାକୁ ଆସିବା ପରଠାରୁ 1500 ପୁରୁଣା ଆଇନ ହଟାଇ ଦିଆଗଲାଣି। ଡଲାର ତୁଳନାରେ ଟଙ୍କାର ମୂଲ୍ୟରେ ସର୍ବନିମ୍ନ ରେକର୍ଡ। ସୋମବାର କାରବାରରେ ପ୍ରତି ଡଲାର ତୁଳନାରେ ଭାରତୀୟ ମୁଦ୍ରାର ମୂଲ୍ୟ ହେଉଛି 77 ଟଙ୍କା 52 ପଇସା। ଭାରତୀୟ ବଜାରରୁ ବିଦେଶୀ ସଂସ୍ଥାଗତ ନିବେଶକ ସେମାନଙ୍କର ପୁଞ୍ଜି ପ୍ରତ୍ୟାହାର କରି ନେଉଥିବା ବେଳେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦାମ ବଢ଼ିବାରେ ଲାଗିଛି। ପୁଣି ନିକଟରେ ଆମେରିକାର ଫେଡେରାଲ ରିଜର୍ଭ ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସୁଧହାର ବଢ଼ାଇଥିବା କାରଣରୁ ଟଙ୍କା ତୁଳନାରେ ଡଲାରର ମୂଲ୍ୟ ବଢ଼ିବାରେ ଲାଗିଛି। ଡଲାର ମୂଲ୍ୟ ବଢ଼ିଲେ ଭାରତୀୟ ଇକ୍ୱିଟି ବଜାର ପ୍ରଭାବିତ ହେବାର ଆଶଙ୍କା ଅଧିକ। ବିଶେଷ କରିକି ସୁନା ଦାମ ବଢ଼ିବାର ସମ୍ଭାବନା ଅଧିକ ରହୁଛି। ଡଲାର ତୁଳନାରେ ଭାରତୀୟ ମୁଦ୍ରାର ମୂଲ୍ୟ ସର୍ବକାଳୀନ ସର୍ବନିମ୍ନ ସ୍ତରରେ ପହଞ୍ଚିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। ହେଡଲାଇନ୍ ନ ସଜାଡ଼ି ଦେଶର ଅର୍ଥନୀତି ସଜାଡ଼ିବାକୁ ପ୍ରଧାନମନ୍ତ୍ରୀଙ୍କୁ କହିଛନ୍ତି ରାହୁଲ।
ଜାହାଙ୍ଗୀରପୁରୀ ପରେ ଶାହିନବାଗ। ବେଆଇନ ନିର୍ମାଣ ଉଚ୍ଛେଦ କରିବାକୁ ଦିଲ୍ଲୀ ଶାହିନବାଗକୁ ଆସିଲା ବୁଲଡୋଜର। ହେଲେ ପ୍ରବଳ ବିରୋଧ ପାଇଁ ବୁଲି ପାରିଲାନି। ସ୍ଥାନୀୟ ଲୋକ ଏବଂ ବିଧାୟକଙ୍କର ବିରୋଧ ଯୋଗୁଁ ବୁଲଡୋଜର ବୁଲିଲାନି। ତେବେ ଲୋକେ କିନ୍ତୁ ନିଜ ନିଜେ ବେଆଇନ ନିର୍ମାଣ ଭାଙ୍ଗିଛନ୍ତି। ତେବେ ପୁରା ଘଟଣାକୁ ନେଇ ରାଜନୈତିକ ବୟାନବାଜି ଜାରି ରହିଛି। ଉଚ୍ଛେଦ ପରେ ହୀନ ରାଜନୀତି ଥିବା କଂଗ୍ରେସ ଓ ଆପ୍ ଅଭିଯୋଗ କରିଛନ୍ତି। ଏସବୁ ଭିତରେ ମାମଲା ସୁପ୍ରିମକୋର୍ଟକୁ ଯାଇଥିବା ବେଳେ କୋର୍ଟ ତାହା ଗ୍ରହଣ କରିନାହାନ୍ତି। ବରଂ ରାଜନେତା ନୁହନ୍ତି, ପ୍ରଭାବିତ ଲୋକେ ହାଇକୋର୍ଟରେ ଆବେଦନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ କୋର୍ଟ।
ପୁଣି ଆକ୍ସନ ମୋଡରେ ବୁଲଡୋଜର। ଜାହାଙ୍ଗୀରପୁରୀ ପରେ ଶାହିନବାଗ। ପୋଲିସ ଏବଂ ବୁଲଡୋଜର ଧରି ପହଞ୍ଚିଲା ପ୍ରଶାସନ। ସ୍ଥାନୀୟ ଲୋକଙ୍କ ପ୍ରବଳ ବିରୋଧ, ବୁଲି ପାରିଲାନି ବୁଲଡୋଜର। ଜାହାଙ୍ଗୀରପୁରୀ ପରେ ଶାହିନବାଗ। ଦିଲ୍ଲୀ ଶାହିନବାଗରେ ବୁଲଡୋଜର ବୁଲିବା ପୂର୍ବରୁ ପ୍ରବଳ ବିରୋଧ। ଦକ୍ଷିଣ ଦିଲ୍ଲୀ ମ୍ୟୁନିସିପାଲ ଅଧୀନରେ ଥିବା ଶାହିନବାଗରେ ବେଆଇନ ଉଚ୍ଛେଦ କରିବାକୁ ସକାଳୁ ସକାଳୁ ପ୍ରଶାସନ ପହଞ୍ଚିଥିଲା। ବୁଲଡୋଜର ଏବଂ ସିଆରପିଏଫ ଯବାନଙ୍କ ସହ ଘଟଣାସ୍ଥଳରେ ପହଞ୍ଚିଥିଲା ପ୍ରଶାସନ। ବୁଲଡୋଜର ଆସିଲା ସତ, ହେଲେ ବୁଲିବା ପୂର୍ବରୁ ବିରୋଧ। ଖବର ପାଇ ସ୍ଥାନୀୟ ଲୋକେ ବହୁ ସଂଖ୍ୟାରେ ରୁଣ୍ଡ ହୋଇଗଲେ। କିଛି କଂଗ୍ରେସ ନେତା ଏବଂ ସ୍ଥାନୀୟ ଆପ୍ ବିଧାୟକ ଅମନତୁଲ୍ଲା ଖାନଙ୍କ ନେତୃତ୍ୱରେ ଲୋକମାନେ ପ୍ରବଳ ବିରୋଧ କରିବା ପରେ ପ୍ରଶାସନ ବାଧ୍ୟ ହୋଇ ଉଚ୍ଛେଦ ରୋକିବାକୁ ବାଧ୍ୟ ହୋଇଥିଲା।
मैंने वजू खाना तुड़वाया, मैंने बाथरूम तुड़वाए, तो अगर किसी की कोई पैड़ी अवैध है जिसको ये आकर कहे मैं हटा लूंगा, उसको पीछे करा दूंगा। ये राजनीति क्यों कर रहे हैं?
जहां पर इंक्रोचमेंट होगी उसको रिमूव किया जाएगा, चाहे वो तुगलकाबाद का एरिया हो, संगम विहार का हो, ईस्ट ऑफ श्रीनिवासपुरी का हो, फ्रेंड्स कॉलोनी का हो या शाहीन बाग हो।
ତେବେ ସ୍ଥାନୀୟ ଲୋକଙ୍କ କହିବା କଥା, ଏଠାରେ ବେଆଇନ ନିର୍ମାଣ ବୋଲି କିଛି ନାହିଁ। ତେବେ ଯାହା କିଛି ନିର୍ମାଣ ହୋଇଥିଲା, ସ୍ଥାନୀୟ ଲୋକେ ସେସବୁକୁ ନିଜ ହାତରେ ଭାଙ୍ଗି ଦେଇଛନ୍ତି। ଉଚ୍ଛେଦ ପଛରେ ରାଜନୀତି ଥିବା ସେମାନେ ଅଭିଯୋଗ କରିଛନ୍ତି।
ऐसा कुछ नहीं है कि ये फोबिया है जो क्रिएट किया हुआ, that's it. इसको जो बनाया जा रहा है, it's a politicise simply.
Aap ବିଧାୟକ ଅମନତୁଲ୍ଲା ଖାନଙ୍କ କହିବା କଥା, ତାଙ୍କ ଅନୁରୋଧରେ ବହୁ ଲୋକେ ବେଆଇନ ଉଚ୍ଛେଦ ହଟାଇ ଦେଇଛନ୍ତି। ଏକ ମସଜିଦ ସାମ୍ନାରେ ଥିବା ଟଏଲେଟକୁ ମଧ୍ୟ ହଟାଇ ଦିଆଯାଇଛି। ତଥାପି ସ୍ଥାନୀୟ ଅଞ୍ଚଳର ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ଟାର୍ଗେଟ କରି ରାଜନୀତି ଚାଲିଥିବା କହିଛନ୍ତି ବିଧାୟକ ଅମନତୁଲ୍ଲା। ସେପଟେ ବିଜେପି ନେତା କପିଲ ମିଶ୍ରାଙ୍କ କହିବା କଥା, କଂଗ୍ରେସ ଏବଂ ଆପ୍ ତୁଷ୍ଟିକରଣ ରାଜନୀତି ଚଳାଇଛନ୍ତି। ଦକ୍ଷିଣ ଦିଲ୍ଲୀର ଶାହିନବାଗ ଅଞ୍ଚଳରେ ପୋଲିସ ବୁଲଡୋଜର ଏବଂ ଆଇନ କାନୁନ ପ୍ରବେଶ କରିପାରୁନି। ଶାହିନବାଗକୁ ମିନି ପାକିସ୍ତାନ କରିବାକୁ ପଛାଉନାହାନ୍ତି କପିଲ ମିଶ୍ରା। ଏଠାରେ ଭାରତୀୟ ସମ୍ବିଧାନ ପ୍ରଚଳିତ ହୋଇପାରୁନାହିଁ ବୋଲି ସେ କହିଛନ୍ତି। ସେହିଭଳି ଶାହିନବାଗରେ ବାଂଲାଦେଶୀ ଏବଂ ରୋହିଙ୍ଗ୍ୟାମାନେ ବେଆଇନ ଭାବେ ରହିଛନ୍ତି। କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟିକୁ ଲୋକେ ସଠିକ ଶିକ୍ଷା ଦେବେ ବୋଲି କହିଛନ୍ତି ଦିଲ୍ଲୀ ବିଜେପି ମୁଖ୍ୟ ଆଦେଶ ଗୁପ୍ତା।
कोई ये शाहीन बाग में अकेले तो घटना हो नहीं रही है, ये कार्रवाई पूरे दिल्ली के 27 इलाकों में हो रही है, लेकिन सूचना सिर्फ शाहीन बाग की आती है।
ପୂର୍ବରୁ ଦିଲ୍ଲୀର ଜାହାଙ୍ଗୀରପୁରୀରେ ବେଆଇନ ଉଚ୍ଛେଦ ବେଳେ ହସ୍ତକ୍ଷେପ କରିଥିଲେ ସୁପ୍ରିମକୋର୍ଟ। ତୁରନ୍ତ ଉଚ୍ଛେଦ ବନ୍ଦ କରିବାକୁ ପ୍ରଶାସନକୁ ଦେଇଥିଲେ ନିର୍ଦ୍ଦେଶ। ଶାହିନବାଗ ଘଟଣାରେ ସର୍ବୋଚ୍ଚ କୋର୍ଟ ହସ୍ତକ୍ଷେପ କରିବାକୁ ହୋଇଥିଲା ତୁରନ୍ତ ଆବେଦନ କରିଥିଲା ସିପିଏମ୍। ତେବେ କୋର୍ଟ ତାହା ଅଗ୍ରାହ୍ୟ କରିଦେଇଛନ୍ତି। ହାଇକୋର୍ଟରେ ଆବେଦନ କରିବାକୁ କହିଛନ୍ତି। ଉଚ୍ଛେଦରେ ପ୍ରଭାବିତ ହେଉଥିବା ଲୋକେ ହାଇକୋର୍ଟରେ ଆବେଦନ କରିବାକୁ କହିଛନ୍ତି ସୁପ୍ରିମକୋର୍ଟ। ନାଗରିକତା ସଂଶୋଧନ ଅଧିନିୟମ ବା ସିଏଏକୁ ବିରୋଧ କରି 2019ରେ ଦିଲ୍ଲୀର ଶାହିନବାଗ ଅଞ୍ଚଳରେ ହିଁ ହୋଇଥିଲା ପ୍ରବଳ ବିରୋଧ। ତେବେ ବେଆଇନ ନିର୍ମାଣ ଭାଙ୍ଗିବାକୁ ଗତ ମାସରେ ଦିଲ୍ଲୀ ବିଜେପି ମୁଖ୍ୟ ଆଦେଶ ଗୁପ୍ତା ଦକ୍ଷିଣ ଦିଲ୍ଲୀ ମ୍ୟୁନିସିପାଲକୁ ପତ୍ର ଲେଖିଥିଲେ। ହନୁମାନ ଜୟନ୍ତୀ ବେଳେ ଉତ୍ତେଜନା ଦେଖାଦେବା ପରେ ଜାହାଙ୍ଗୀରପୁରୀରେ ଆରମ୍ଭ ହୋଇଥିଲା ବେଆଇନ ନିର୍ମାଣ ଉଚ୍ଛେଦ, ଯେଉଁଠି ଏବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସ୍ଥିତାବସ୍ଥା ବଜାୟ ରହିଛି। Bureau report, News 18 Odia.
ଏବେ କ'ଣ କରିବେ ବ୍ୟାଟ୍ସମ୍ୟାନ୍ ନବଜୋତ ସିଂ ସିଦ୍ଧୁ? କଂଗ୍ରେସରେ ରହିବେ ନା ଆମ୍ ଆଦମୀ ପାର୍ଟିକୁ ଡେଇଁବେ ନା ରାଜନୀତି ରଣନୀତିକାର ପ୍ରଶାନ୍ତ କିଶୋରଙ୍କ ସହିତ ହାତ ମିଳାଇବେ? ପଞ୍ଜାବ ବିଧାନସଭା ନିର୍ବାଚନରେ ଚିତ୍ପଟାଙ୍ଗ ପରେ କ'ଣ ରହିବ ସିଦ୍ଧୁଙ୍କ ପରବର୍ତ୍ତୀ ପ୍ଲାନ୍, ତାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ପ୍ରଥମେ ପ୍ରଶାନ୍ତ କିଶୋରଙ୍କ ସହିତ ଭେଟଘାଟ ପରେ ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂଙ୍କ ସହିତ ମୁଲାକାତ ପରେ ଚର୍ଚ୍ଚାରେ କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ସିଦ୍ଧୁଙ୍କ ପରବର୍ତ୍ତୀ ପ୍ଲାନ୍ କ'ଣ ରହିବ?
କଂଗ୍ରେସ ସହ ପ୍ରଶାନ୍ତ କିଶୋରଙ୍କ ଡିଲ୍ ଫେଲ୍ ମାରିବା ପରେ ଚଣ୍ଡିଗଡ଼ରେ ପିକେ ଏବଂ ସିଦ୍ଧୁଙ୍କ ମଧ୍ୟରେ ହୋଇଥିଲା ମୁଲାକାତ, ଯାହାକୁ ନେଇ ଟ୍ୱିଟ୍ ବି କରିଥିଲେ ବ୍ୟାଟ୍ସମ୍ୟାନ୍। ସିଦ୍ଧୁ ଦୁହିଁଙ୍କ ଫଟୋ ଅପଲୋଡ୍ ସହ ଲେଖିଥିଲେ ଯେ "Old wine, old gold and old friend still the best." Social ମିଡିଆରେ ସିଦ୍ଧୁଙ୍କ ଏଭଳି ମନ୍ତବ୍ୟକୁ ନେଇ ପିକେଙ୍କ ସହ ତାଙ୍କର ଭିତିରି ସମ୍ପର୍କ ବାବଦରେ ଜୋରସୋର ଚର୍ଚ୍ଚା ହୋଇଥିଲା। ଏବେ ବ୍ୟାଟ୍ସମ୍ୟାନଙ୍କ ନୂଆ ବ୍ୟାଟିଂ, ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନଙ୍କ ସହ ଭେଟଘାଟ।
ଏହାକୁ ନେଇ ଟ୍ୱିଟ୍ ବି କରିଛନ୍ତି ସିଦ୍ଧୁ। ସୋସିଆଲ ମିଡିଆରେ ସିଦ୍ଧୁଙ୍କ ଏହି ବାର୍ତ୍ତାକୁ ନେଇ ପଞ୍ଜାବ ରାଜନୀତି ଚଳଚଞ୍ଚଳ ହୋଇଛି। ସିଦ୍ଧୁ ଏବଂ ମାନଙ୍କ ମୁଲାକାତ ଏଭଳି ସମୟରେ ହୋଇଛି, ଯେତେବେଳେ ରାଜସ୍ଥାନରେ ଆସନ୍ତା 13 ତାରିଖରେ ହେବାକୁ ଥିବା କଂଗ୍ରେସର ଚିନ୍ତନ ଶିବିରକୁ ନେଇ ଦିଲ୍ଲୀରେ ବସିଛି କଂଗ୍ରେସ ୱାର୍କିଂ କମିଟି ବୈଠକ। କଂଗ୍ରେସ ପାର୍ଟି ଚିନ୍ତନ ଶିବିର ପାଇଁ ରଣନୀତି ଚୂଡ଼ାନ୍ତ କରୁଥିବା ବେଳେ ମାନଙ୍କୁ ଭେଟିଛନ୍ତି ସିଦ୍ଧୁ। ସିଦ୍ଧୁ ଟ୍ୱିଟ୍ କରିଛନ୍ତି ଯେ ପଞ୍ଜାବ ଅର୍ଥନୀତିକୁ ସୁଧାରିବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ପଞ୍ଜାବର ପୁନରୁତ୍ଥାନ ଏକ ସଚ୍ଚୋଟ ଏବଂ ସାମୂହିକ ପ୍ରୟାସ ଦ୍ୱାରା ହିଁ ସମ୍ଭବ।
ਪੰਜਾਬ ਗਿਰਵੀ ਰੱਖਤਾ ਠੇਕੇਦਾਰੀ ਸਿਸਟਮ। ਠੇਕੇਦਾਰੀ ਸਿਸਟਮ ਦੇ ਪਿੱਛੇ ਪੋਲੀਟੀਸ਼ੀਅਨ ਖੜਾ ਹੈ। ਮੈਂ ਕਦੇ ਕਿਸੇ ਦਾ ਨਾਂ ਲਿਆ? ਮੇਰਾ ਨਾਮ ਹਜ਼ਾਰਾਂ ਲੈਂਦੇ ਆ। ਡਲਾ ਨਾ ਮਾਰ ਕੇ ਉਹ ਸ਼ਾਇਦ ਆਪਣਾ ਨਾਮ ਵੀ ਥੋੜਾ ਬਹੁਤਾ ਚਮਕਾਉਂਦੇ ਆ।
କ୍ରିକେଟର ରାଜନେତା ସିଦ୍ଧୁଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନେଇ ରାଜ୍ୟ କଂଗ୍ରେସ ପ୍ରଭାରୀ ହରିଶ ଚୌଧୁରୀ ସଂକେତ ଦେବା ପରେ ନୂଆ ଗେମ୍ ଆରମ୍ଭ କରିଦେଇଛନ୍ତି ସିଦ୍ଧୁ। ଏପରିକି ସିଦ୍ଧୁଙ୍କୁ କଂଗ୍ରେସରୁ ସସ୍ପେଣ୍ଡ କରାଯାଇପାରେ ବୋଲି ଦଳ ଭିତରେ ଚର୍ଚ୍ଚା ହେଉଛି। ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ କଂଗ୍ରେସ ତାଙ୍କୁ କୋଣଠେସା କରିବା ପୂର୍ବରୁ ସେ ନିଜେ ବିକଳ୍ପ ବାଛିବାକୁ ଯୋଜନା କରୁଛନ୍ତି। ନିଜକୁ ଗାନ୍ଧୀ ପରିବାରର ୟଙ୍ଗ ବ୍ରିଗେଡ୍ ରାହୁଲ ଏବଂ ପ୍ରିୟଙ୍କାଙ୍କ ଖାସ୍ ଲୋକ ବୋଲି କହି ବୁଲୁଥିବା ସିଦ୍ଧୁଙ୍କର ରାଜନୈତିକ ଆଭିମୁଖ୍ୟକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ସିଦ୍ଧୁଙ୍କ ଦ୍ୱିତୀୟ ବିକଳ୍ପ ହୋଇପାରେ ଷ୍ଟ୍ରାଟେଜିଷ୍ଟ ପ୍ରଶାନ୍ତ କିଶୋରଙ୍କ ନୂଆ ପଲିଟିକାଲ ଡିଲ୍। ପ୍ରଶାନ୍ତ କିଶୋର ନିକଟରେ ପାଟନାରେ ନିଜର ରାଜନୈତିକ ଆଭିମୁଖ୍ୟ ସ୍ପଷ୍ଟ କରିସାରିଛନ୍ତି। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ବିହାରରୁ ଅଭିଯାନ ଆରମ୍ଭ କରିବେ ପିକେ। ଚର୍ଚ୍ଚା ହେଉଛି ଯେ ପ୍ରଶାନ୍ତଙ୍କ ଟିମ୍ରେ ସାମିଲ ହୋଇପାରନ୍ତି ସିଦ୍ଧୁ। ବିହାରରେ ଶିଖ ସମ୍ପ୍ରଦାୟର ଭୋଟ ରହିଛି, ଯାହାକୁ ହାତେଇବାକୁ ଲକ୍ଷ୍ୟ ରଖିଛନ୍ତି ପିକେ। ଆଉ ଏଥିରେ ସେ ସିଦ୍ଧୁଙ୍କୁ ସାହାରା କରିପାରନ୍ତି। କ୍ରିକେଟରରୁ ରାଜନେତା ବନିଥିବା ସିଦ୍ଧୁ ପ୍ରଥମେ ବିଜେପିରୁ ଆରମ୍ଭ କରିଥିଲେ ରାଜନୀତି, ପରେ ସାମିଲ ହୋଇଥିଲେ କଂଗ୍ରେସରେ। 2017 ପଞ୍ଜାବ ବିଧାନସଭା ନିର୍ବାଚନରେ ସିଦ୍ଧୁ ବିଧାୟକ ନିର୍ବାଚିତ ହେବା ସହ ମନ୍ତ୍ରୀ ମଧ୍ୟ ହୋଇଥିଲେ। ମାତ୍ର ତତ୍କାଳୀନ କଂଗ୍ରେସ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ସହ ସୃଷ୍ଟି ହୋଇଥିଲା ରାଜନୈତିକ ଶତ୍ରୁତା। ସିଦ୍ଧୁଙ୍କ ଚାପରେ ମୁଖ୍ୟମନ୍ତ୍ରୀ ପଦ ହରାଇବା ସହ କଂଗ୍ରେସରୁ ଇସ୍ତଫା ଦେଲେ ଅମରିନ୍ଦର। ସିଦ୍ଧୁ ହେଲେ ପଞ୍ଜାବର ପିସିସି ସଭାପତି। ନୂଆ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କ ସହ ବି ସିଦ୍ଧୁଙ୍କର ପଡ଼ିନଥିଲା। ଏହାରି ଭିତରେ 2022 ପଞ୍ଜାବ ବିଧାନସଭା ନିର୍ବାଚନ ସରିଛି। ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ସହ ଅମୃତସର ବିଧାନସଭା ଆସନରୁ ନିଜେ ପରାସ୍ତ ହେଲେ ସିଦ୍ଧୁ। ପରେ ପିସିସି ସଭାପତି ପଦବୀ ହରାଇଲେ। ରାଜନୀତିରେ ବ୍ୟାକଫୁଟକୁ ଆସିଯାଇଛନ୍ତି ବ୍ୟାଟ୍ସମ୍ୟାନ୍। କଂଗ୍ରେସରୁ ବିଦା ହେବାର ଆଶଙ୍କା ଥିବାରୁ ଶୀଘ୍ର ଦଳ ପରିବର୍ତ୍ତନ ପାଇଁ ସେ କରୁଛନ୍ତି ପ୍ରୟାସ। ତେବେ କ'ଣ ରହିବ ସିଦ୍ଧୁଙ୍କ ପରବର୍ତ୍ତୀ ରାଜନୈତିକ ଗୋଟିଚାଳନା? କାହାର ହେବେ ସିଦ୍ଧୁ? କେଜରିୱାଲଙ୍କ ଆମ୍ ଆଦମୀର ନା ଷ୍ଟ୍ରାଟେଜିଷ୍ଟ ପିକେଙ୍କର? ତାକୁ ନେଇ ରାଜନୈତିକ ମହଲରେ ଜୋର ଧରିଛି ଚର୍ଚ୍ଚା। Bureau report, News 18 Odia.
Brake ପରେ ସ୍ୱାଗତ। ଚିନି ରପ୍ତାନୀ ଉପରେ ପାକିସ୍ତାନ ସରକାରଙ୍କର ନିଷେଧାଦେଶ ଜାରି। ଘରୋଇ ଚାହିଦା ବଢୁଥିବା ହେତୁ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ଏଭଳି ନିଷ୍ପତ୍ତି ନେଇଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ। ଏହା ସହିତ ନିର୍ଦ୍ଦେଶ ପାଳନ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଶରୀଫ। ଗତ ମାସରେ ଖାଉଟିମାନେ ଦେଶରେ ଚିନି ଓ ଅଟାର ସଙ୍କଟ ଦେଖାଦେବା ନେଇ ସରକାରଙ୍କ ନିକଟରେ ଅଭିଯୋଗ କରିଥିଲେ। ଏବେ ସରକାର ଦେଶରୁ ଚିନି ରପ୍ତାନୀ ଉପରେ ରୋକ ଲଗାଇ ଦେଇଛନ୍ତି। ରବିବାର ଶାହବାଜ ଦେଶରେ ଅଟା ମହଙ୍ଗା ହେବାକୁ ଦେବେ ନାହିଁ ବୋଲି କହିଥିଲେ। ଆବଶ୍ୟକ ପଡ଼ିଲେ ନିଜ ପୋଷାକ ବିକିଦେବେ, କିନ୍ତୁ ଅଟା ମହଙ୍ଗା ହେବାକୁ ଦେବେ ନାହିଁ ବୋଲି ସେ ଦୃଢ଼ୋକ୍ତି ବାଢ଼ିଥିଲେ। ପାକିସ୍ତାନରେ ଚଳିତ ବର୍ଷ ଗହମ ଉତ୍ପାଦନ ପ୍ରାୟ 30 ଲକ୍ଷ ଟନ୍ କମ୍ ହେବ ବୋଲି ଆକଳନ କରାଯାଇଛି। ଏଭଳି ପରିସ୍ଥିତିରେ ଗହମର ମୂଲ୍ୟରେ ବୃଦ୍ଧି ହେବାର ସମ୍ଭାବନା ଅଛି। ପରବର୍ତ୍ତୀ ଖବରକୁ। ଝାଡ଼ଖଣ୍ଡରେ ମନରେଗା ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ସ୍କାନରରେ ଆଇଏଏସ୍ ଅଫିସର ପୂଜା ସିଂଘଲଙ୍କର ସ୍ୱାମୀ ଅଭିଷେକ ଝା। ଅଭିଷେକକୁ ଲଗାତାର ଦ୍ୱିତୀୟ ଦିନ ପାଇଁ ଜେରା କରିଛନ୍ତି ଇଡି ଅଧିକାରୀ। ଗତକାଲି ଜେରା ବେଳେ ଅଭିଷେକର ଉତ୍ତରରେ ଖପା ଥିବା ତଦନ୍ତକାରୀ ଏଜେନ୍ସିର ଅଧିକାରୀମାନେ ଆଜି 11 ଘଣ୍ଟା ଧରି ମାରାଥନ ଜେରା କରିଛନ୍ତି। ସୂଚନା ଅନୁସାରେ ଜେରା ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରାଯାଇଛି। ଅଭିଷେକର ହସ୍ପିଟାଲ ବ୍ୟବସାୟ ରହିଛି। ସେହିପରି ଇଡି ଆସନ୍ତାକାଲି ପୂଜା ସିଂଘଲକୁ ପଚରାଉଚରା କରିବ। ଝାଡ଼ଖଣ୍ଡରେ 28 କୋଟି ଟଙ୍କାର ମନରେଗା ଦୁର୍ନୀତି ମାମଲାରେ ଇଡି ଗତ ଶୁକ୍ରବାର ଦିନ ପାଟନା ସମେତ ଦେଶର 18ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଥିଲା। ପାଟନାରେ ଆଇଏଏସ୍ ପୂଜା ସିଂଘଲଙ୍କର ଖାସ୍ ବ୍ୟକ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ଘରୁ 19 କୋଟିରୁ ଅଧିକ ଟଙ୍କା ଜବତ କରାଯାଇଥିଲା। ହନୁମାନ ଚାଳିଶା ପ୍ରସଙ୍ଗରେ ଗିରଫ ହୋଇ ଜାମିନରେ ମୁକୁଳିଥିବା ମହାରାଷ୍ଟ୍ର ଅମରାବତୀର ଲୋକସଭା ସାଂସଦ ନବନୀତ ରାଣା ପୁଣି ବିବାଦ ଘେରକୁ ଆସିଛନ୍ତି। ନବନୀତ ଆଜି ଦିଲ୍ଲୀ ଗସ୍ତ କରି ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଭେଟି ଘଟଣା ସମ୍ପର୍କରେ ଅବଗତ କରାଇଛନ୍ତି।
ତେବେ ନବନୀତ ଗଣମାଧ୍ୟମରେ ବିଚାରାଧୀନ ମାମଲା ସମ୍ପର୍କିତ ବୟାନ ଦେଇଥିବା ଅଭିଯୋଗ ହୋଇଛି। ନବନୀତ ମୁମ୍ବାଇ ସେସନ୍ସ କୋର୍ଟରେ ନିର୍ଦ୍ଦେଶର ଅବମାନନା କରିଥିବା ସରକାରୀ ଓକିଲ ଅଭିଯୋଗ କରିଛନ୍ତି। ସରକାରୀ ଓକିଲ ଅଦାଲତରେ ନୂଆ ନୋଟିସ୍ ଜାରି କରିବା ସହ ତାଙ୍କ ଜାମିନ ନାମଞ୍ଜୁର କରି ପରବର୍ତ୍ତୀ ନିର୍ଦ୍ଦେଶ ଜାରି କରିବାକୁ ଦାବି କରିଛନ୍ତି। କୌଣସି ନିର୍ଦ୍ଦେଶକୁ ଅବମାନନା କରିନାହାନ୍ତି ବୋଲି ନବନୀତ ଏହାର ଉତ୍ତର ରଖିଛନ୍ତି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ହନୁମାନ ଚାଳିଶା ପାଠର ଚ୍ୟାଲେଞ୍ଜ ଦେଇ ଦେଶଦ୍ରୋହ ମାମଲାରେ ଗତ ଏପ୍ରିଲ 25 ତାରିଖରେ ଗିରଫ ହୋଇଥିଲେ ଲୋକସଭା ସାଂସଦ ନବନୀତ ରାଣା ଏବଂ ତାଙ୍କର ସ୍ୱାମୀ ବିଧାୟକ ରବି ରାଣା।
महिला पहली महिला है खासदार एमपी, मेंबर ऑफ पार्लियामेंट, जिसे जेल तक पहुंचाया गया और क्या गुनाह? हनुमान चालीसा पढ़ा मैंने। अमित शाह जी को भी, एचएम को, हमारे होम मिनिस्टर जो महिलाओं के लिए, पूरे देश के हर एक व्यक्ति के लिए जो रिस्पेक्ट और सम्मान रखते हैं, उनसे जाके मैं गुहार लगाऊंगी कि केंद्रीय एजेंसी के माध्यम से जो सीपी ने, Commissioner of Police of Mumbai, जिन्होंने जो कार्रवाई की है, जो दबाव में आकर जो अपनी मन मर्जी से जो कार्रवाई की है, उन पे कार्रवाई होनी चाहिए।
ये जो केस उन पे है हनुमान चालीसा की, ये केस से संबंधित कुछ बात करने के लिए कोर्ट ने उनको मना किया था कि कोई भी बात जो इस केस से संबंधित है वो ना करे। अगर उनका कहना है उन पे कोई अन्याय कर रहा है या किया है, वो कॉम्पिटेंट कोर्ट में जाए, कॉम्पिटेंट फोरम के पास जाए, कॉम्पिटेंट अथॉरिटी के पास जाए और उनको जो इनजस्टिस हुआ उसके लिए जस्टिस की बात करे। लेकिन प्रसार माध्यम के सामने कोई भी बात करने से, भले उन पे अन्याय भी हो गया हो, प्रसार माध्यम के सामने बात करने से उनको मना किया है।
ପଳାତକ ଗ୍ୟାଙ୍ଗଷ୍ଟର ଦାଉଦ ଇବ୍ରାହିମଙ୍କ ସହଯୋଗୀ ଉପରେ ଏନ୍ଆଇଏର ଚଢ଼ାଉ। ମୁମ୍ବାଇର ପ୍ରାୟ 20ଟି ସ୍ଥାନରେ ଚଢ଼ାଉ ହୋଇଛି। ବାନ୍ଦ୍ରା, ନାଗପଡ଼ା, ବୋରିୱଲି, ଜର୍ଜଗାଁଓ, ପାର୍ଲେ, ସାନ୍ତାକ୍ରୁଜ ଆଦି ଅଞ୍ଚଳରେ ଦାଉଦ ଇବ୍ରାହିମର pass sharp shooter, drug trafficker, hawala operator, real estate manager ଏବଂ ଅନ୍ୟାନ୍ୟ ପ୍ରମୁଖ ଅପରାଧୀଙ୍କ ଉପରେ ଚଢ଼ାଉ ଚାଲିଛି। ଆତଙ୍କବାଦୀ କାର୍ଯ୍ୟକଳାପ, ସଂଗଠିତ ଅପରାଧ ଏବଂ ଭାରତରେ ଅସ୍ଥିରତା ସୃଷ୍ଟି ପାଇଁ ଡି କମ୍ପାନୀର କାର୍ଯ୍ୟକର୍ତ୍ତାଙ୍କର ସମ୍ପୃକ୍ତି ଥିବା ଦର୍ଶାଇ ଗତ କିଛିଦିନ ଭିତରେ ଏନ୍ଆଇଏ ମାମଲା ରୁଜୁ କରିଥିଲା। ନିରାପଦ ଆଶ୍ରୟସ୍ଥଳ ପାକିସ୍ତାନ କରାଚିରେ ଥାଇ ଡନ୍ ଦାଉଦ ଇବ୍ରାହିମ ଚଳାଇଥିବା ଅଣ୍ଡରୱାର୍ଲ୍ଡ ନେଟୱାର୍କର ସଦସ୍ୟମାନେ କରିଥିବା ଆତଙ୍କବାଦୀ ଅପରାଧିକ କାର୍ଯ୍ୟକଳାପର ତଦନ୍ତ କରୁଛି ଏନ୍ଆଇଏ।